ର ବାବା, ର ର ଅନା। Hi friends, good morning, happy ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆଉ ଆପଣମାନେ ସବୁ କେମିତି ପାଳନ କଲେ ମୋତେ କହିବେ। ତ ଆମର ତ ଆଜି ମାନେ କାଲି ମୁଁ ଏଣ୍ଡୁରି ପାଇଁ କରିଥିଲି ଆଣ, ବଟ୍ ଏତେ ମାନେ ଦୁଇଟା ଦୋକାନରେ ବୁଲିକି ଆସିଲେ, ମାନେ ଇଣ୍ଡିଆ ଦୋକାନରେ ମିଳିଲାନି, ଦୁଇଟା ମିଳିଲାନି। ତ ସେଇ ଆଣକୁ ମୁଁ ଭାବିଲି ଇଟଲି ଆଉ ଇଟଲି କରିଦେବି ବୋଲି। ତ ଏମିତି ହିଁ ଇଟଲି, କ୍ଷୀରି ଆଉ ମଟର ତରକାରୀ କରିଛି ଆଜି। ଜାମ୍ର ଫାଷ୍ଟ ପ୍ରଥମାଷ୍ଟମୀରେ ନା ମୋତେ ମିଳିଯାଇଥିଲା, ମାନେ ଏଠି ତ ହଳଦୀ ପତ୍ର ମିଳେନି, ତ କଦଳୀ ପତ୍ର ହିଁ ମିଳିଯାଇଥିଲା, ତ କଦଳୀ ପତ୍ରରେ କରିଦେଇଥିଲି। ତ ଆଉ ଟିକେ ଗଲେ ମୁଁ ପୁଣି ପୂଜାଟା କରିଦେବି। ତ କ୍ଷୀରିଟା ହେଇନି, କ୍ଷୀରି ଟିକେ ତ ଲେଟ୍ ହୁଏ ନର୍ମାଲି, ତ କ୍ଷୀରି ଏପର୍ଯ୍ୟନ୍ତ ହେଇନି, ଆଉ ସବୁ ହେଇଗଲାଣି। ତ ଏବେ ବି ଝିଅ ଉଠିଗଲା। ତ ଆଜି ସକାଳୁ ସକାଳୁ ମାନେ ଉଠିକି ସବୁ କାମ କରିବାକୁ ପଡ଼ିଲା। ମୋତେ କଦଳୀ ପତ୍ର ମିଳିଲାନି, ବହୁତ ମନ ଦୁଃଖ ହେଇଗଲା। ମୁଁ ମାନେ କାଠୁଆ କାଠୁଆ କରିକି ବାଟିକି ରଖିଥିଲି କାଲିଠୁ, ମାନେ କରିବି ବୋଲି ଏଣ୍ଡୁରି, ବଟ୍ ମିଳିଲାନି। କାଲି ପଟେଲ ବ୍ରଦର ଅପନା ଏଠି ଇଣ୍ଡିଆ ମାର୍କେଟ, ତ ଏଠି ସେ ଦୁଇଟା ଯାକ ଦୋକାନରେ ନଥିଲା। ତ ଭାବିଲି କି ଛାଡ଼, ଇଟଲି ହିଁ କରିଦେବି। ତ ଆପଣମାନେ ସବୁ କେମିତି ପାଳନ କଲେ କହିବେ। ଆଉ ଚାଲନ୍ତୁ, ମୁଁ ପୁଣି ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଠି ଇଟଲି ମୁଁ କରିଛି। ତ ଦେଖନ୍ତୁ, ଏଠି ଇଟଲି ମୋର ବସିଛି ଆଉ ଏପଟେ କ୍ଷୀରି ଅଲମୋଷ୍ଟ ହେଇଗଲାଣି, ଆଉ ଏଠି ମଟର ତରକାରୀ ବି। ତ ଏମିତି ହିଁ କରିଦେଇଛି। ଆଉ ଏଠି ଜାମ୍ ବି ତାର ରେଡ଼ି ହେଇଯାଇଛି, ଝିଅ ସହିତ ଖେଳୁଛି। ହଁ, ତୋ ନ୍ୟୁ ଡ୍ରେସ୍ କାଇଁ ବାବା? ହଁ। ତ ଫ୍ରେଣ୍ଡସ୍, ଏବେ ମୋର କ୍ଷୀରିଟା ବି ହେଇଗଲା, ତ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି। ତାପରେ ଆଉ ଟିକେ ଗଲେ ଜାମ୍କୁ ବି ଭୋକ କଲାଣି, ତ ତାକୁ ଟିକେ ପୂଜା କରିଦେଇ ତାପରେ ସିଏ ବି ଖାଇବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜାମ୍କୁ ପୂଜା କଲାବେଳେ, ଚନ୍ଦନ ନାଇ ଦେଲାବେଳେ ସିଏ ପୁରା ସେ ଧୂପକାଠିର ଧୂଆଁକୁ ପୁରା ଫୁଙ୍କି ଚାଲିଛି। ତାକୁ ଏମିତି ହିଁ ଚାଉଳ ଫାଉଳ ପକେଇଲେ ମାନେ ପୂଜା ଟାଇମ୍ରେ ସେ ବହୁତ ଖୁସି ହେଇଯାଏ। ଦେଖନ୍ତୁ କେତେ ହସୁଛି ସେ। ତ ଏମିତି ନିଜେ ନିଜେ ବି ନେଇ ଚାଉଳ ପକେଇ ଦେଉଛି। ତ ଏମିତି ହିଁ ଆଉ ଦୀପ ଆଉ ଧୂପକାଠି ତାକୁ ଧରିବାକୁ ବହୁତ ପସନ୍ଦ, ତ ମୁଁ ତାକୁ ଟିକେ ଆଲାଉ କରେନି। ତ ଏବେ ନିଜେ ହିଁ ଚାଉଳ ନେଇକି ନିଜ ମୁଣ୍ଡରେ ପକେଇ ଦେଉଛି। ତ ଫ୍ରେଣ୍ଡସ୍, କହିବେ ଆପଣମାନେ ସବୁ କେମିତି ପୂଜା କଲେ। ଆଉ ପ୍ରଥମାଷ୍ଟମୀ ତ ବହୁତ ମାନେ ଆମ ଓଡ଼ିଶାରେ ତ ବହୁତ ବଡ଼, ମାନେ ବଡ଼ ଆକାରରେ ସମସ୍ତେ ପାଳୁଥିବେ। ତ ଏଠି ତ ମନ୍ଦିର ବି ଯାଇ ହେଲାନି କରୋନା ଯୋଗୁଁ, ତ ଏମିତି ହିଁ ଘରେ ସବୁ କରିଦେଲୁ। ମୁଁ ତ ଖାଲି କ୍ଷୀରି ଆଉ ଇଟଲି ଆଉ ତରକାରୀ ହିଁ କରିଛି ବିନା ପିଆଜ ରସୁଣରେ, ସେତିକି, ଆଉ କିଛି ବେଶୀ କରିପାରିଲିନି। ତ ଦେଖନ୍ତୁ, ଏଠି ଇଟଲି ଆଉ ମଟର ତରକାରୀ ଆଉ କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା। ମିଲ୍କ ମେଡ଼୍ ଟିକେ ପକାଇ ଦେଇଥିଲି, ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି ପୁଣି। ଧୀରେ ଧୀରେ। କଣ ଭାଇ କଲେଜ ହିଁ ଦଉଛି ତୋତେ? Done, done, done. ଗେଲୁ କରିଦେ ଗୋଟେ ତ। जब ଟିକେ वो खेल भी हंसे ଖେଲେ।
କିଏ କରିଛି ବାବା ସେଟା? ଜାମଟା ବଢ଼ିଆ ଗଲାଣି ଘର ଏବେ। କ'ଣ ସେଟା ବାବା? ହାଉସ୍। ଆଉ ତୋ ବେବି କାଇଁ? ସ୍ଲିପିଂ। ତୋ ବେବି ଶୋଇଛି, ଶୋଇଛି କହିଲୁ, ତୋ ବେବି ଶୋଇଛି।
ମା ହସିଦେଲୁ। କିସି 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 କିସ୍ କିସ୍ କିସ୍। ତ ଫ୍ରେଣ୍ଡସ୍, ଇଏ ଝିଅ ବି ଉଠିଗଲା ଏବେ। ତ ଆପଣମାନେ ଦେଖିନିଅନ୍ତୁ, ମୁଁ ଏବେ ଭାବିଲି କି ଜାମ୍ର ଭିଡ଼ିଓଟା ବି ମିଳିଗଲା। ମାନେ ଫାର୍ଷ୍ଟ ପ୍ରଥମାଷ୍ଟମୀ ଆମେ ମିଚିଗାନରେ କରିଥିଲୁ, ତ ସେଠି ଥିଲାବେଳେ ତାର ପଡ଼ିଥିଲା। ତ କ'ଣ ଦେଖୁଛୁ, କ'ଣ ଦେଖୁଛୁ? ତ ଦେଖିନିଅନ୍ତୁ ତାର ଭିଡ଼ିଓଟା, ଗୋଟେ ଦୁଇଟା ଏମିତି କ୍ଲିପ୍ସ ଥିଲା ମୋ ପାଖେ ଆଉ ଫଟୋସ୍ ଥିଲା। ତ ଦେଖନ୍ତୁ ଆଉ କହିବେ କେମିତି ଲାଗିଲା ଆପଣମାନଙ୍କୁ। ତ ଦେଖିନିଅନ୍ତୁ, ପୁଣି କଥା ହେଉଛି ଆଉ ଟିକେ ପରେ। ଦୀପଟେ ବୁଲେଇ ଦିଅ। ଏ ଦୀପଟେ ବୁଲେଇ ଦିଅ। ତ ଫ୍ରେଣ୍ଡସ୍, ଏଇସବୁ ଥିଲା ଜାମ୍ର ଫାର୍ଷ୍ଟ ପ୍ରଥମାଷ୍ଟମୀର କିଛିଟା ମେମୋରିଜ୍। ତ ମୁଁ ଭାବିଲି ଆପଣମାନଙ୍କୁ ଭଲ ଲାଗିବ, ତ ସେୟାର କରିଦେଲି। ତ କହିବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି କଥା ହେବା। Till then, bye bye, take care, love you, bye bye.